ହାଇ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ବାବା ତ ଲଗେଇ ଦେଇଥିଲେ ଲଙ୍କା ତଳି, ତ ଆଉ ଯାହା ସବୁ ଗଛ ସବୁ ରହିଯାଇଛି, ଗଛ ଆଉ ମଞ୍ଜି ସବୁ ଯାହା ରହିଯାଇଛି, ତ ତାକୁ ସବୁ ଆଜି ଲଗା ହବ। ତ ମାମା ସେଠି ଗଛ ଲଗଉଛି, କୋଉ ପର୍ଯ୍ୟନ୍ତ ତାର ଗଛ ଲଗେଇବା ଗଲାଣି ଦେଖିବା ଟିକେ। ଗଛ ଲଗେଇନି ଏପର୍ଯ୍ୟନ୍ତ ହେଲାଣି, ସିଏ ଖୋଳୁଛି ତାକୁ, ମାଟି ଗୁଡା ସବୁ। କୋଉ ଗଛ ଲଗେଇବୁ? ଟମାଟୋ ଗଛ ଲଗେଇବୁ ସେ, ଟମାଟୋ। ବାବା କାଲି ଏତକ ସବୁ ଲଗେଇ ଦେଇଥିଲେ, ଏତକ ଯୋଉ ସବୁ ଅଛି ଏତକ ସବୁ ଲଗେଇ ଦେଇଥିଲେ। ଆଉ ଏଠି ମାମା ତ ଖୋଳୁଛି ସେ। ଏପଟେ ଲଙ୍କା, ସେପଟେ ଟମାଟୋ। ତ ସେଇ ତିନି ଧାଡି ହିଁ ମାମା ଖୋଳିଲା, ସେତିକି ହିଁ ଗଛ ଆସିଛି। ଏଉଟା ଲାଷ୍ଟ ଆଉ ସଇଲା। ତ ଏଇ ତିନି ଧାଡି ହିଁ ମାମା ଖୋଳିଲା, ସେତିକି ଗଛ ଆସିଛି। ତ ଆଉ ଏବେ ଆମର ଗଛ ପୋତା ହବ। ଗଛ ପୋତା ହବ। ମାମା ସେପଟକୁ ଯାଇଛି ଗଛ ଆଣିବା ପାଇଁ, କାଲି ଯୋଉ ରଖା ହେଇଯାଇଥିଲା ଏଇଠି, ଗଛ ନଷ୍ଟ ହବନି ବୋଲି ଏକାଥରେ ଏଇଠି ପୋତା ହେଇଯାଇଥିଲା ନା, ଇଏ ଗଛ ହେଇଗଲାଣି।
ପୁରା ସତେଜ ଅଛି।
ହଁ, ଲଗେଇଦେଲେ ହେଇଯିବ।
ତା ସହିତ ଗେଣ୍ଡୁ ଗଛ ବି।
ଦିଟା ଲେଖା।
ଏଥିରେ ଗୋଟେ ଲଗେଇଦବା।
କଣ ସେଥିରେ ଦିଟା, ଏଥିରେ ଗୋଟେ, ମୁଁ ବୁଝିପାରୁନି।
କୋଉଥିରେ ଗୋଟେ, କୋଉଥିରେ ଦିଟା ଲଗେଇବା ଆଉ।
ଗଛ ଲଗା ହେଇଗଲା ପରେ ଏତକ ସବୁ ଯୋଉ ଗଛ ସବୁ ଯୋଉ ଲଗା ହେଇଛି, ବାରିଟା ପୁରା ଭଲ ଦେଖାଯିବ। ମାନେ ବାରି ଯେତେବେଳେ ଦେଖିବ ନା, ଏତେ ଗଛ ବଡ ବଡ ହେଇଯାଇଥିବ, ଦେଖିବ ବହୁତ ସୁନ୍ଦର ଲାଗିବ। ପନିପରିବାରେ ପୁରା ଭରପୁର ହେଇଯାଇଥିବ ବାରି।
ପରିବାଟା ବାଇରେ ଲାଗିଲେ ଯେତିକି ସୁନ୍ଦର ଦେଖାଯିବ, ତୋଳିଲେ ବି ସେତିକି ସୁନ୍ଦର ଲାଗିବ। କିନ୍ତୁ ଗଛରେ ହେଇଥିବ ବହୁତ ସୁନ୍ଦର ଲାଗିବ, ଆଉ ତୋଳିଲା ବେଳକୁ ତ ପୁରା ଖୁସି। ଏତିକି ହିଁ ହେଲା ଗୋଟେ ବିଡା ଟମାଟର, ଏତିକି ହିଁ ହେଲା।
ଦି ଧାଡି ନା?
ଦି ଧାଡି ବି ହେଲାନି, ବଳିଲା ଗୋଟେ ଆଉ ଧାଡି।
ତୁ ଦିଟା ଦିଟା ସେଠି ଯୋଉ ନ ଲଗେଇଥାନ୍ତୁ, ତିନି ଧାଡି ହେଇଯାଇଥାନ୍ତା। ହଁ ହଉ, ନାଇଁ ଗେଣ୍ଡୁ ଗଛ ଲଗାନି, ହବନି। ତ ମାମା ଏଠି ଲଗେଇଦେଲା, ଟମାଟୋ ଗଛ ଲଗେଇଥିଲା, ସେଠି ତାର ସେ ଲଗଉଛି ଗେଣ୍ଡୁ ଗଛ।
ତ ମାମା ଏବେ ଆଣିଦେଇଛି ପାଣି, ଗଛରେ ପାଣି ଦିଆହବ, ଯୋଉ ଗଛ ସବୁ ଲଗା ହେଇଛି।
ଟିକେ ଅଧିକା କିରି ଦେଲେ ଭଲ। ଏଇ ମାଟିଟା ଟିକେ ଶୁଖିଲା ଅଛି ତ ଅଧିକା କିରି ଦବାକୁ ପଡିବ।
ମୋ ମାମା କହିଲା ଫାଷ୍ଟ ପାଣି ଟା ଅଧିକ ଦେଲେ ଭଲ, ଏତେ ପାଣି ଦେଲା ସେ ଗଛ ମରିଗଲା, ମରିଗଲା ଏ ଗଛ। ତ ଆମର ଏତେ ସାରା ସବୁ ପୋଦିନା ହେଇଛି। ମାମା କେବଳ ଗୋଟାଏ ଗଛ ଆଣି ଲଗେଇଥିଲା ଆଉ ଏତେ ସାରା ଗଛ ହେଇଗଲା। ପୋଦିନା ଗଛରେ ପାଣି ଦଉଛୁ। ଆଉ ଏଇଟା ଗୋଟେ କୋଉ ଗଛ ମୁଁ ଜାଣିନି। ହଁ, ଗଦ ଗଛ। ପୋଦିନା ପତ୍ର ଟା ରହିଲେ ନା ବହୁତ ଭଲ। ଆଉ ଗୋଟେ କଥା, ମୁଁ ଗୋଟେ ପୋଦିନା ଗଛ ଲଗେଇଛି କୋଉଥିରେ ମୁଁ ଦେଖଉଛି। ସେଇଥିରେ ଲଗେଇ ଦେଇଛି, ଏଇଥିରେ।
ସେ ଗଛ ପୁରା ବଢିଆ ସେ ହେଇଛି।
ଏଇଥିରେ ମୁଁ ଛୋଟଟାକୁ ଛୋଟ ଗଛରେ ବି ଲଗେଇ, ଛୋଟ ମାନେ କିଛି ଗୋଟେ ଜାଗାରେ ଲଗେଇ ଦେଇଛି। ତ ମାମା ଏବେ ଗଲା ପୁଣି ଟମାଟୋ ଗଛରେ, ଗେଣ୍ଡୁ ଗଛରେ ପାଣି ଦେଇ ସାରିକି ଏବେ ଲଙ୍କା ଗଛରେ ପାଣି ଦବ। ହେଲେ ମୁଁ ଦେଇ ପାଣି ହେଲା, ର ଏ ର। ହଁ।
ହଉ ଯା।
ମୁଁ ଦେବି।
ଏବେ ଆଦ୍ୟାଶା ଗଲା ପାଣି ଦବ ଲଙ୍କା ଗଛରେ।
ମରିଯିବ ବେ ଗଛଟା ଏତେ ପାଣି ଦେଲେ।
ନା, ଦେ ପାଣି। ଆଦ୍ୟାଶା ଏବେ ପାଣି ଦଉଛି ଲଙ୍କା ଗଛରେ। ଗଛ ଲଗେଇଲେ ସେ ବହୁତ ଖୁସି ହୁଏ, ତାକୁ ବହୁତ ଭଲ ଲାଗେ ଗଛ ଲଗେଇ। ସିଏ ବି ଆଣିକି କେତେ ଗଛ ସ୍କୁଲରେ ପଢିଲା ବେଳେ ଆଣିକି ଲଗେଇଥିଲା, ମୁଁ ବ୍ଲଗରେ ବି ପକେଇଛି, ଆପଣମାନେ ଦେଖିଥିବେ। ଆତ ଗଛ ଲଗେଇଥିଲା, ଆତ ହେଇଥିଲା। ତାପରେ ନରକୋଳି ଗଛ ଆଣିକି ଲଗେଇଥିଲା। ପଛ ବ୍ଲଗ ଗୁଡାକ ଦେଖିବେ, ପାଇଯିବେ।
ନା ନା, ଏଠୁ ନେବିନି।
ଏ ଟିକେ ବର୍ଷା ଦିନେ କିଛି ବି ଗଛ ଆମେ ଲଗେଇ ପାରୁନୁ, କାରଣ ଏ ବାରିରେ ବହୁତ ପାଣି ଜମା ହୁଏ। ତ ଯାହା ହବ ଏଇ ଶୀତ ଦିନରେ ହିଁ ହବ। ଖରାଦିନେ ଲଗେଇଲେ ଗଛ ହବ, କିନ୍ତୁ ଆମର ଏଠି ପାଣିର କିଛି ସୁବିଧା ନାହିଁ। ପାଣି ଲାଇନ ପାଣିଟା ଆସେ, ଖରା ଦିନେ ପାଣି ମାନେ ଠିକ ଠାକ ଆସେନି। ବେଳେ ବେଳେ ବି ଆମେ ପାଣି କିଣୁ। ଆଉ ଅଳ୍ପ ଏତିକି ଅଛି। ଫାଷ୍ଟ ଫାଷ୍ଟ ଗଛ ଲଗେଇ ହେଇଛି, ଟିକେ ପାଣି ଟା ଅଧିକା ଦେଲେ ସେ ଗଛଟା ଜଲ୍ଦି ଜଲ୍ଦି ଚେର ଲାଗିଯିବ। ବି ମାଟି ଟା ଓଦା ଅଛି, ଅଳ୍ପ ପାଣିରେ ହେଇଯାଉଛି। ମାଟି ଓଦା ଅଛି ଏତକ, କିନ୍ତୁ ଏପଟଟା ଟିକେ ଶୁଖିଲା ଅଛି। ଏତକ ଖାଲ ରହିଯାଉଛି ନା, ତ ସେଥିପାଇଁ ମାଟିଟା ଟିକେ ଓଦା ଅଛି, ଟିକେ ଅଳ୍ପ ପାଣି ଲାଗୁଛି। ହେଇଗଲା? ଆରେ ହେଇଗଲାଟି?
ହୁଁ, ହେଇଗଲା।
ସବୁ ଗଛରେ ପାଣି ଦିଆ ସରିଗଲା ଆମର। ଲଙ୍କା ଗଛ ପୁରା ଚେର ଲାଗିଗଲାଣି। 3 ଦିନ ହବ ଲଙ୍କା ଗଛ ଲାଗିଛି, ସେ ପୁରା ସତେଜ ଅଛି। ଆଜି ଟମାଟର ତଳି ଆଣିବା 3 ଦିନ ହେଇଯାଇଥିଲା, ତ ଆମେ ଲଗେଇଲୁ ଆଜି 3 ଦିନରେ, ତ ଏମିତି ହେଇଯାଇଛି। ହଉ।
ସରିଗଲା।
କୋଦାଳ। ଶାବଳ।
ଆଉ କଣ ପୁଣି ହବ?
କୋଦାଳ।
ଆଉ କଣ ହବ କୋଦାଳରେ?
ନେଇ ଆସ ଘରକୁ। ଖାଲି ଦୌଡ଼ିବ, ଟିକେ କଥାକୁ ଦୌଡ଼ିବ, ଚାଲିକି ଯାଇପାରିବନି।